ଆଜିର ଗଳ୍ପ ପ୍ରତିଭାର ବାସ୍ତବ ମୂଲ୍ୟାଙ୍କନ। ଉଦ୍ୟାନରେ ଭ୍ରମଣ କରୁ କରୁ ସହସା ରାଜା ବିକ୍ରମାଦିତ୍ୟ ମହାକବି କାଳିଦାସଙ୍କୁ ପଚାରିଲେ, ଆପଣ କେତେ ପ୍ରତିଭାଶାଳୀ, ମେଧାବୀ, କିନ୍ତୁ ଭଗବାନ ଆପଣଙ୍କ ବୁଦ୍ଧି ଭଳି ଆପଣଙ୍କ ଶରୀରକୁ ସୁନ୍ଦର କରି ଗଢ଼ି ନାହାନ୍ତି କାହିଁକି? ରାଜା ଯେ ତାଙ୍କ ରୂପ ନେଇ ଗର୍ବୋକ୍ତି କରୁଛନ୍ତି ତାହା କୁଶଳ କାଳିଦାସ ବୁଝିପାରିଲେ। ସେତେବେଳେ ସେ ନିରୁତ୍ତର ରହିଲେ। ରାଜମହଲକୁ ଫେରିବା ପରେ ସେ ଦୁଇଟି ପାତ୍ର ମଗାଇଲେ। ଗୋଟିଏ ମାଟି ପାତ୍ର ଓ ଅନ୍ୟଟି ସୁନାର। ଉଭୟ ପାତ୍ରରେ ଜଳପୂର୍ଣ୍ଣ କରିଦିଆଗଲା। କିଛି ସମୟ ପରେ କାଳିଦାସ ବିକ୍ରମାଦିତ୍ୟଙ୍କୁ ପଚାରିଲେ, ମହାରାଜ, କେଉଁ ପାତ୍ରର ଜଳ ବେଶୀ ଶୀତଳ? ବିକ୍ରମାଦିତ୍ୟ ଉତ୍ତର ଦେଲେ, ନିଶ୍ଚୟ ମାଟି ପାତ୍ରର ଜଳ। ଏହାପରେ କାଳିଦାସ ହସି ହସି କହିଲେ, ମହାରାଜ, ପାତ୍ରର ବାହ୍ୟ ଆଧାର ଉପରେ ଯେପରି ଶୀତଳତା ନିର୍ଭର କରେ ନାହିଁ, ଠିକ୍ ସେହିପରି ଶରୀରର ଆକୃତି ଉପରେ ପ୍ରତିଭା ନିର୍ଭର କରେ ନାହିଁ। ବିଦ୍ବତ୍ତା ଓ ମହାନତା ଶରୀର ସହିତ ନୁହେଁ, ଆତ୍ମା ସହିତ ସମ୍ପୃକ୍ତ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।